ଇଏ ପେଟପାଟଣାର କଥା, ଇଏ ଅସନ୍ତୋଷର ନିଆଁ, ଆଉ ଇଏ ନବୀନଙ୍କ ପ୍ରତାରଣାର ଦୁଃଖ। ପୂର୍ବ ସରକାରଙ୍କ ଅବହେଳା ଏବେ ନୂଆ ସରକାରଙ୍କୁ କାଳ ହୋଇଛି। ନବୀନଙ୍କ ପଲିଟିକ୍ସରେ ଛନ୍ଦି ହୋଇଛନ୍ତି ଶିକ୍ଷକ, ଅଧ୍ୟାପକ, ପାଚିକା, ଆହୁରି ଏମିତି ଅନେକ ସରକାରୀ କର୍ମଚାରୀ। ପ୍ରଥମେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇ ସ୍କୁଲରେ ଅଚଳାବସ୍ଥା କରିଥିଲା। ଆଉ ଏବେ ପାଚିକା ସ୍କୁଲରେ ହାଣ୍ଡିଛାଡ଼ କରି ବିଧାନସଭା ଆଗରେ ଆନ୍ଦୋଳନ କରୁଛି। ନିଖିଳ ଉତ୍କଳ ପାଚିକା ସଂଘ ପକ୍ଷରୁ 7 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୈନିକ ମଜୁରୀ 462 ଟଙ୍କା ସହ ପରିଚୟ ପତ୍ର ଓ ନିୟମିତ କରିବା ଦାବିରେ ଆନ୍ଦୋଳନ କରିଛି ପାଚିକା ସଂଘ।
ନବୀନ ସରକାର ଦେଇଥିଲେ ଯେତିକି, ଏବେ ବର୍ତ୍ତମାନ ମୋହନ ସରକାର 1000 ଟଙ୍କା ବଢ଼େଇଛନ୍ତି। ତାହେଲେ ଏବେ ଆଜିର ଯୁଗରେ 3000ରେ ଚଳିଛନ୍ତି କି? ଆମେ ଘର ଭଡ଼ା ଆଉ ଆମର ପିଲାମାନେ କେମିତି ଚଳିବେ? ଏଇଟା ଆମେ ବାରମ୍ବାର ମୋହନ ସରକାରକୁ କହୁଛୁ, ଆମ ଦରମା ଦିଅନ୍ତୁ 462 ଟଙ୍କା ଆମକୁ ଡେଲି।
ଦେଖନ୍ତୁ, ସବୁ ଭଉଣୀମାନେ ଆମର ଆଗେ ପେଟ ପୋଡ଼ି ଯାଉଛୁ। ଆମ ଦୁଃଖ କଥା ଆମ କେହି ତ ଶୁଣୁନାହାନ୍ତି। ସରକାର ଯେଉଁ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ ଦିନକୁ 462 ଟଙ୍କା ମଜୁରୀ ହିସାବରେ, ସେ ଦେଉନାହାନ୍ତି। ଆମର ପ୍ରଥମ ଦାବି, ଆମକୁ ନିଯୁକ୍ତି ପତ୍ର ଖଣ୍ଡେ ଦିଅନ୍ତୁ, ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ଆଜକୁ ଦୀର୍ଘ 30 ବର୍ଷ ହେଲାଣି ଆମେ ବିଦ୍ୟାଳୟରେ କାମ କରି ଆସିଛୁ। ସେ 30 ବର୍ଷ ମଧ୍ୟରେ ଆମର ନିଯୁକ୍ତି ପତ୍ର ଖଣ୍ଡେ ନାହିଁ କି ପରିଚୟ ପତ୍ର ମଧ୍ୟ ନାହିଁ। ଯେଉଁ ବିଦ୍ୟାଳୟରେ ଶିକ୍ଷକ 12 ମାସ ଦରମା ନେଉଛନ୍ତି, ସେଥିରେ କିରାନୀ ପିଅନ 12 ମାସ ନେଉଛନ୍ତି, ସେଇ ବିଦ୍ୟାଳୟରେ ପାଚିକା କାମ କରୁଥିବା ସମୟରେ ତାଙ୍କୁ 12 ମାସ ବଦଳରେ 10 ମାସ ଦରମା ଦିଆଯାଉଛି।
ଆମକୁ ସେଇ 462 ଟଙ୍କା ଦରକାର। ଆମେ ତ ସ୍କୁଲ କାମ କରିକି ଦିନ 9ଟାରେ ଯାଉଛୁ, ଆସୁଛୁ ଆମେ 3ଟା 2:30 ହେଇଯାଉଛି, ଆଉ ତାର କାହାର କାମ ବି ଯାଇପାରୁନାହୁଁ। କିନ୍ତୁ ଗୋଟେ ଆମେ ଆଶା ନେଇକି ଯେଉଁ ପଢ଼ିଛୁ, ଆମେ ସରକାର କାମ କରୁଛୁ, ଆମକୁ ଦିନ ଦିନ ସେ ଦରମା କିଛି ଦବ। କିନ୍ତୁ ଆମର 30 ବର୍ଷ ହେଇଗଲାଣି ଆଜ୍ଞା, କିନ୍ତୁ ସେ ଆଶାଟା ଆମ ଆଶା ରହିଯାଉଛୁ।
କେବେ ଆପଣ ଆସିଥିଲେ ଏଠି ଆନ୍ଦୋଳନ କରିଥିଲେ?
ଆସିଛୁ ସାର୍, ହେଲେ ସରକାର ଆମ କଥା ଶୁଣୁନି।
ନବୀନ ସରକାର ସମୟରେ ଏମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ମିଳିଛି। ଖୋଲା ଆକାଶ ତଳେ ଦିନରାତି ଏକ କରି ଗର୍ଜନ କରିଛନ୍ତି ପାଚିକାମାନେ। ଏମିତିକି ପୂର୍ବ ସରକାର ଏମାନଙ୍କ ସହ ବାରମ୍ବାର ଆଲୋଚନା କରି ଫେରାଇ ଦେଇଛନ୍ତି। ତଥାପି ନବୀନ ସରକାର ନା ଏମାନଙ୍କ ଦୁଃଖ ଶୁଣିଛନ୍ତି ନା କିଛି ବ୍ୟବସ୍ଥା କରିଛନ୍ତି। ତେଣୁ ନୂଆ କରି ରାଜ୍ୟରେ ବିଜେପି ସରକାର ଆସିଥିବାରୁ ପାଚିକାମାନେ ମୋହନ ସରକାର ଉପରେ ଭରସା ରଖିଛନ୍ତି। ସେପଟେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ 4 ଦିନ ପୂରିବାକୁ ବସିଲାଣି। ସରକାରଙ୍କ ସହ କୌଣସି ସୁଫଳ ଆଲୋଚନା ହୋଇନଥିବାରୁ ସେମାନେ ବି ଜିଦ୍ରେ ଅଟଳ ଅଛନ୍ତି। ଫଳରେ ସ୍କୁଲରେ ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଠପ୍ ହୋଇଛି।
ଗୋଟେ ଲିଖିତ ଭାବରେ ଗୋଟେ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ସେଥିପାଇଁ କହିପାରିବା ଯେ ଏଇଟା ଆମର ଗୋଟେ ଫାଇନାଲ୍ ହେଇଥିଲା ବୋଲିକିରି, ଆଉ ଆମେ ମଧ୍ୟ ଆସିକିରି କାମ କରିବୁ ମିଶିକିରି ସାଙ୍ଗରେ କହିଛନ୍ତି ସେମାନେ। ନହେଲେ ଆମେ ଏଇଠି ଆନ୍ଦୋଳନ କଣ୍ଟିନ୍ୟୁ କରିପାରିବା, ନହେଲେ ଆମେ ବ୍ଲକ ପଏଣ୍ଟରେ ମଧ୍ୟ ଆମେ ମାସ୍ ଲିଭ୍ ନେଇକରି କଣ୍ଟିନ୍ୟୁ ଅଲ୍ ଓଡ଼ିଶା ଆମର 314 ବ୍ଲକରେ କରିପାରିବା।
ଇଏ ଦାବି ଯଦି ଏଇଠି ରାଜରାସ୍ତାରେ ଶିକ୍ଷକମାନେ ଶୀତ କାକରେ 3 ଦିନ ଧରି ଶୋଇ ରହିଛନ୍ତି, ତେଣୁ ଇଏ ଦାବି ଯଦି ଆମର ସରକାର ପୂରଣ ନ କଲେ ବା ଆଗକୁ ନ କଲେ, ତାହେଲେ ବାଧ୍ୟ ହେବୁ ଆମେ ବ୍ଲକ ସ୍ତରକୁ ଆନ୍ଦୋଳନ ନେବୁ। ଏଠି 40% ଲୋକ ବିଦ୍ୟାଳୟ ଖୋଲିକିରି ଏଠି ଅଛନ୍ତି, କିନ୍ତୁ ଏବେ ଯଦି ସରକାର ଆମେ 3 ଦିନ ପରେ ବା ଆଜି ଡେଟ୍ରେ ନ ଶୁଣିଲେ, ତାହେଲେ ଆମେ ବାଧ୍ୟ ହେବୁ ଯେ ବିଦ୍ୟାଳୟ ବନ୍ଦ କରିବା ପାଇଁ, ମାସ୍ ଲିଭ୍ରେ ଯିବା ପାଇଁ ଅଚଳ ହେବୁ।
ଯଦି ତାଙ୍କର ଡିମାଣ୍ଡ ହଉ, ତାଙ୍କର ସମସ୍ୟା ହଉ, ତାକୁ ଯଦି ସରକାର ଯଦି ଶୁଣୁନାହାନ୍ତି, ଚିନ୍ତା କରୁନାହାନ୍ତି, ତାପରେ ଯଦି କୌଣସି ଯଦି ଏଭଳି କାର୍ଯ୍ୟକ୍ରମ ଯଦି ହାତକୁ ନେଲେ ସେ କଥା ଅଲଗା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ଯେ ସରକାରୀ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେଉ, ସେଥିପାଇଁ ସେମାନେ ଆକୁ ଧ୍ୟାନରେ ରଖିକି ଏସବୁ କାର୍ଯ୍ୟ କରନ୍ତୁ। ଆମେ ଆଲୋଚନା ପାଇଁ ଆମେ ରେଡ଼ି ଅଛୁ, ଆମେ ପ୍ରସ୍ତୁତ ଅଛୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କର କ'ଣ ସମସ୍ୟା ଅଛି ସେ ସମସ୍ୟା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବୁ। Thank you.
ପ୍ରତିବର୍ଷ ଆନ୍ଦୋଳନ, ପ୍ରତିବର୍ଷ ହରତାଳ, ଆଉ ପ୍ରତିବର୍ଷ ପ୍ରତିଶ୍ରୁତି। ପ୍ରତ୍ୟେକ ବର୍ଷ ବଜାର ଦର ବଢୁଥିବାରୁ ଏମାନଙ୍କ ତେଲ ଋଣ ସଂସାର ଚଳିବାରେ ବେଶ୍ ଅସୁବିଧା ହେଉଛି। ତେଣୁ ଏମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା କହିଛନ୍ତି ପାଚିକା ଓ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।